ସ୍ୱାଗତ। ଗତ ସୋମବାର ଦିନ ସକାଳୁ ସକାଳୁ ରାୟଗଡ଼ା ଜିଲ୍ଲାରେ ଖେଳିଯାଇଥିଲା ଶୋକର ଛାୟା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅନ୍ତର୍ଗତ ନିୟମଗିରି ପାଦଦେଶର ସକଟା ଗ୍ରାମ ନିକଟରେ କମ୍ବିଂ ଅପରେସନ ଚାଲିଥିବା ବେଳେ ହଠାତ୍ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଓଡ଼ିଆ ଡିଭିଏଫ୍ ଯବାନ ସଞ୍ଜୟ ମାଝୀ ଶହୀଦ ହୋଇଥିଲେ। ମଙ୍ଗଳବାର ନିଜ ଜନ୍ମମାଟି ଆମ୍ବତଳା ଗାଁରେ ଶହୀଦଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତେବେ ଯବାନଙ୍କ ଶହୀଦରେ ମ୍ରିୟମାଣ ହୋଇପଡ଼ିଛନ୍ତି ରାୟଗଡ଼ାବାସୀ। ଦେଖିବା ଏହି ରିପୋର୍ଟ।
ଗତ ସୋମବାର ଦିନ ସକାଳୁ ସକାଳୁ ରାୟଗଡ଼ା ଜିଲ୍ଲାରେ ଖେଳିଯାଇଥିଲା ଶୋକର ଛାୟା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅନ୍ତର୍ଗତ ନିୟମଗିରି ପାଦଦେଶରେ ସକଟା ଗ୍ରାମ ନିକଟରେ କମ୍ବିଂ ଅପରେସନ ଚାଲିଥିବା ବେଳେ ହଠାତ୍ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 23 ବର୍ଷୀୟ ଓଡ଼ିଆ ଡିଭିଏଫ୍ ଯବାନ ସଞ୍ଜୟ ମାଝୀ ବଳି ପଡ଼ିଯାଇଥିଲେ। ଏହି ଖବର ପାଇବା ପରେ ରାୟଗଡ଼ା ଜିଲ୍ଲା ଯେମିତି ସ୍ତବ୍ଧ ହୋଇଯାଇଥିଲା। 2015 ମସିହାରେ ଡିଭିଏଫ୍ରେ ଯୋଗ ଦେଇଥିଲେ ସଞ୍ଜୟ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରୁ ଏକ ଶୋଭାଯାତ୍ରା ବାହାରି ପୋଲିସ ମୁଖ୍ୟାଳୟ ନିକଟରେ ପହଞ୍ଚିଥିଲା। ସେଠାରେ ତାଙ୍କୁ ଜିଲ୍ଲା ପୋଲିସ ତରଫରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ମଙ୍ଗଳବାର ଦିନ ନିଜ ଜନ୍ମମାଟି ଅମ୍ବତଳା ଗାଁରେ ଶହୀଦଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଯବାନଙ୍କ ଶହୀଦରେ ମ୍ରିୟମାଣ ହୋଇପଡ଼ିଛନ୍ତି ରାୟଗଡ଼ାବାସୀ। ରାୟଗଡ଼ା ଜିଲ୍ଲାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ରାୟଗଡ଼ା ରେଲୱେ ଷ୍ଟେସନ ନିକଟରୁ ଗାନ୍ଧୀ ପାର୍କ ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ରାୟଗଡ଼ା ଜିଲ୍ଲାପାଳ ଗୁହା ପୂନମ ତାପସ କୁମାର, ଏସ୍ପି ରାହୁଲ, ଅତିରିକ୍ତ ଏସ୍ପି ୱାଇ ଜଗନ୍ନାଥ ରାଓ, ପତିତ ପାବନ ଚୌଧୁରୀ ଓ ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ନିମନ୍ତେ ପଦ୍ମପୁର ବ୍ଲକରେ ମଧ୍ୟ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ପଦ୍ମପୁର ଥାନା ଅଧିକାରୀ ରେଣୁକା ସୁନାଙ୍କ ଅଧ୍ୟକ୍ଷତାରେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ପଦ୍ମପୁର ଥାନା ନିକଟରୁ ବାହାରି ସୁନାରୀଖାଇ ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ଯାତ୍ରାରେ ପଦ୍ମପୁର ଥାନା ଏସ୍ଆଇ ଭୈରବ କୁମାର ଭୂୟାଁ, ପିଆର୍ ଜାନି, ଅତିରିକ୍ତ SI Karunakar Raut, Kenduguda police SI Girish Kumar Maharana, Tribeni ଯୁକ୍ତ କଲେଜ ଓ ବିଜୟାନନ୍ଦ ହାଇସ୍କୁଲର ଶତାଧିକ ଛାତ୍ର ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ଜୟଦେବ ପାଣିଗ୍ରାହୀଙ୍କ ରିପୋର୍ଟ, କାମିୟାବ ଟିଭି।